ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ୱାଲ୍ କ୍ଲାଇମ୍ବିଂ ଚାମ୍ପିୟନସିପ୍ର ଉଦ୍ଯାପନୀ ଉତ୍ସବରେ ମଞ୍ଚ ଉପରେ ହୋଇଛି ଏଭଳି ଅସଦାଚରଣ। ଚାମ୍ପିୟନସିପ୍ର ଚେୟାରମ୍ୟାନ୍ ବ୍ରିଗେଡିୟର ଏମ୍ପି ଯାଦବଙ୍କ ବିରୋଧରେ ଆସିଛି ଏଭଳି ଅଭିଯୋଗ। ମଞ୍ଚ ଉପରେ ସମସ୍ତଙ୍କ ଆଗରେ ଯୁବତୀଙ୍କୁ କୁଆଡ଼େ ସମ୍ପୃକ୍ତ ବ୍ରିଗେଡିୟର ଅସଦାଚରଣ କରିଥିଲେ। ତେବେ ଅସଦାଚରଣକୁ ବିରୋଧ କରିବାରୁ ଯୁବତୀଙ୍କ ଅନ୍ୟ ଦୁଇ ଭଉଣୀଙ୍କୁ ସେଠାରେ ଥିବା ସୁରକ୍ଷାକର୍ମୀ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ଆସିଛି। ଏନେଇ ନୟାପଲ୍ଲୀ ଥାନାରେ ତିନି ଜଣ ଯୁବତୀ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ବ୍ରିଗେଡିୟରଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ୱାଲ୍ କ୍ଲାଇମ୍ବିଂ ଚାମ୍ପିୟନସିପ୍ର ଉଦ୍ଯାପନୀ ଉତ୍ସବରେ ମଞ୍ଚ ଉପରେ ହୋଇଛି ଏଭଳି ଅସଦାଚରଣ। ଚାମ୍ପିୟନସିପ୍ର ଚେୟାରମ୍ୟାନ୍ ବ୍ରିଗେଡିୟର ଏମ୍ପି ଯାଦବଙ୍କ ବିରୋଧରେ ଆସିଛି ଏଭଳି ଅଭିଯୋଗ। ମଞ୍ଚ ଉପରେ ସମସ୍ତଙ୍କ ଆଗରେ ଯୁବତୀଙ୍କୁ କୁଆଡ଼େ ସମ୍ପୃକ୍ତ ବ୍ରିଗେଡିୟର ଅସଦାଚରଣ କରିଥିଲେ। ତେବେ ଅସଦାଚରଣକୁ ବିରୋଧ କରିବାରୁ ଯୁବତୀଙ୍କ ଅନ୍ୟ ଦୁଇ ଭଉଣୀଙ୍କୁ ସେଠାରେ ଥିବା ସୁରକ୍ଷାକର୍ମୀ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ଆସିଛି। ଏନେଇ ନୟାପଲ୍ଲୀ ଥାନାରେ ତିନି ଜଣ ଯୁବତୀ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ବ୍ରିଗେଡିୟରଙ୍କ ପ୍ରତିକ୍ରିୟା ମିଳିପାରିନି।